ରାଜ୍ୟ ରାଜନୀତିରେ ଲାଗିଛି ବେଇମାନ ନିଆଁ। ବିଜେଡି-ବିଜେପି ତେଜିଛି ବେଇମାନ ପଲିଟିକ୍ସ। ଆରୋପ ପ୍ରତ୍ୟାରୋପରେ ଜମୁଛି ନୂଆପଡ଼ା ପ୍ରଚାର। ହଁ ଆଜ୍ଞା, ଆଟାକ କାଉଣ୍ଟରରେ ଜମୁଛି ନୂଆପଡ଼ା ପ୍ରଚାର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲଗାଇଥିବା ଆଞ୍ଚରେ ଜଳୁଛନ୍ତି ବିଜେପି ନେତା। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ବୁଦ୍ଧି ଶିଖାଇଛନ୍ତି। ନବୀନଙ୍କର ଏହି ଜୋଶ ପରେ ଉପମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖପାତ୍ର ପର୍ଯ୍ୟନ୍ତ ଜଣଙ୍କ ପରେ ଜଣେ କାଉଣ୍ଟର କରୁଛନ୍ତି। କାହାକୁ ବେଇମାନ କହିଲେ ବୋଲି ପ୍ରଶ୍ନ କରୁଛନ୍ତି। ଯାହା ଏଥିରୁ ଜଣାପଡ଼ୁଛି, ନବୀନଙ୍କ ଏହି କଥା ବିଜେପି ବାଲାଙ୍କୁ ଭାରି ବାଧିଛି। ଆଉ ଏନେଇ ବିଜେଡି-ବିଜେପି ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଛି। 3 ତାରିଖ ଦିନ ବିଜେଡି ପାଇଁ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ। ଦୀର୍ଘଦିନ ପରେ କୌଣସି ଏକ ସଭାକୁ ସମ୍ବୋଧନ କରିବା ସମୟରେ ମଞ୍ଚରେ ଆଞ୍ଚ ଲଗାଇ ଦେଇଥିଲେ ନବୀନ। ବିଜେଡି ସଭାପତିଙ୍କ କଥା ଶୁଣିବାକୁ ହଜାର ହଜାର ସମର୍ଥକ ମଧ୍ୟ ଛୁଟି ଆସିଥିଲେ ସଭାସ୍ଥଳକୁ। ଏଠାରେ ସେ ବିଜେପିକୁ ପ୍ରାର୍ଥୀ ଚୋର କହିବା ସହ ପ୍ରଚାରରେ ହିରୋ, କାମରେ ଜିରୋ ବୋଲି କହିଥିଲେ। ଖାଲି ସେତିକି ନୁହେଁ, କହିଥିଲେ ମୋ ସହ ବେଇମାନି ହୋଇଛି। ଆଉ ଏହା ଶୁଣି ପ୍ରଭାତୀଙ୍କ ପରେ ଚିହିଁକି ଉଠିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଲେଖିଛନ୍ତି, ଓଡ଼ିଶାବାସୀ ନବୀନ ବାବୁଙ୍କୁ 24 ବର୍ଷ ସମର୍ଥନ ଦେଲେ। 24 ବର୍ଷରେ ଗୋଟିଏ ବି ଶୀତଳ ଭଣ୍ଡାର ହୋଇପାରିଲାନି, ମହାନଦୀରେ ଗୋଟିଏ ବି ବନ୍ଧ ହୋଇପାରିଲାନି। ଏହା ଓଡ଼ିଶାବାସୀଙ୍କ ପ୍ରତି ବେଇମାନି ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି। କେବଳ ଏତିକି ନୁହେଁ, ରାଜୁ ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ କାହିଁକି ଗଲେନି ନବୀନ? ବିଜେଡିର ନେତା ଯେତେବେଳେ ରାଜୁଙ୍କ ପରିବାରକୁ ଅପଶବ୍ଦ କହିଲେ, ନବୀନ ଶୁଣି ବି ଚୁପ୍ ରହିଲେ। ଏହା ହିଁ ବେଇମାନ ବୋଲି କହିଛନ୍ତି। ହେଲେ ନବୀନ ପୂର୍ବରୁ 2012 ମସିହାରେ ମିଡ୍ ନାଇଟ୍ ଅପରେସନ୍ ଯୋଗୁଁ ପ୍ୟାରୀମୋହନ ମହାପାତ୍ରଙ୍କୁ ବେଇମାନ କହିଥିଲେ। ଆଉ ଏବେ ନୂଆପଡ଼ା ନିର୍ବାଚନୀ ମଇଦାନରେ ପୁଣି ଥରେ ସେଇ ଶବ୍ଦ ପ୍ରୟୋଗ ପରେ ରାଜନୀତି ତେଜିଛି। ଆଉ ଏବେ ଚର୍ଚ୍ଚା ହେଉଛି, ନୂଆପଡ଼ାରେ ପ୍ରଭାବ ପକାଇବ ବେଇମାନ ପଲିଟିକ୍ସ ବୟାନବାଜି। ତେବେ ଦେଖାଯାଉ ଏହାରି ଭିତରେ କାହାକୁ ବାଛୁଛନ୍ତି ନୂଆପଡ଼ାବାସୀ। Bureau report, Odisha News Now.